ଫୋନ୍ କିଣିବା ହେଲା ମହଙ୍ଗା, ଦାମ ବଢ଼ାଇଲେ ମୋବାଇଲ କମ୍ପାନୀ। ଯଦି ଆପଣ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଯୋଜନା କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ, କାରଣ ଅନେକ ବଡ଼ ସ୍ମାର୍ଟଫୋନ୍ କମ୍ପାନୀ ସେମାନଙ୍କର ଲୋକପ୍ରିୟ ମଡେଲର ଦାମ ବଢ଼ାଇଛନ୍ତି। ଏଥିରେ ୱାନ୍ପ୍ଲସ୍, ରିଅଲମି, ରେଡମି ଏବଂ ନଥିଙ୍ଗ ଭଳି ସାମିଲ ଅଛି। ଏହି ଦାମ ବୃଦ୍ଧି ପଛରେ ଗ୍ଲୋବାଲ ସପ୍ଲାଏ ଚେନ୍ ସଙ୍କଟ ଏବଂ ମେମୋରି ଚିପ୍ର ଅଭାବ। ଏହି ଦାମ ବୃଦ୍ଧି ପଛରେ ଗ୍ଲୋବାଲ ସପ୍ଲାଏ ଚେନ୍ ସଙ୍କଟ ଏବଂ ମେମୋରି ଚିପ୍ର ଅଭାବ ବୋଲି ଦର୍ଶାଯାଇଛି। ସ୍ପଷ୍ଟ ଭାବରେ କହିଲେ, ଏଆଇ ଟେକ୍ନୋଲୋଜିର ବଢ଼ୁଥିବା ଚାହିଦା ସ୍ମାର୍ଟଫୋନ୍ ଇଣ୍ଡଷ୍ଟ୍ରିର ଖର୍ଚ୍ଚ ବଢ଼ିଛି, ଯାହାର ସିଧା ପ୍ରଭାବ ଗ୍ରାହକଙ୍କ ପକେଟ୍ ଉପରେ ପଡ଼ୁଛି। ପ୍ରକୃତରେ ବର୍ତ୍ତମାନ ବିଶ୍ୱ ବଜାରରେ ଡିଆର୍ଏଏମ୍ ଏବଂ ନ୍ୟାଣ୍ଡ ଷ୍ଟୋରେଜ୍ ଭଳି ଜରୁରୀ କମ୍ପୋନେଣ୍ଟସର ଅଭାବ ଦେଖିବାକୁ ମିଳିଛି। ଏଆଇର ବଢ଼ୁଥିବା ଚାହିଦା ଯୋଗୁଁ ବଢ଼ୁଥିବା ଟେକ୍ କମ୍ପାନୀ ଡାଟା ସେଣ୍ଟର ପାଇଁ ବଡ଼ ଆକାରରେ ରାମ୍ ଏବଂ ଜିପିୟୁଜ୍ କିଣୁଛନ୍ତି। ଏଥିରେ ମେମୋରି ନିର୍ମାତା ବ୍ୟାଣ୍ଡ ୱିଡ୍ଥ ମେମୋରି ଉତ୍ପାଦନ ଉପରେ ଧ୍ୟାନ ଦେଉଛନ୍ତି। ଫଳରେ ସ୍ମାର୍ଟଫୋନ୍ କମ୍ପାନୀ ପାଇଁ ଜରୁରୀ ଉପକରଣ ମହଙ୍ଗା ହୋଇଛି। ନିର୍ମାଣ ଖର୍ଚ୍ଚ ବଢ଼ିଲେ ତାହାର ପ୍ରଭାବ ରିଟେଲ ମୂଲ୍ୟ ଉପରେ ପଡ଼ିଥାଏ। ଏହି କାରଣରୁ ଭାରତରେ ସ୍ମାର୍ଟଫୋନ୍ ଦାମ ଲଗାତାର ବଢ଼ୁଛି। ସେପଟେ ବିଶେଷଜ୍ଞଙ୍କ ମତରେ ମେମୋରି ଚିପ୍ ଅଭାବ ଏବଂ ଏଆଇ ହାର୍ଡୱେୟାରର ଚାହିଦା ବର୍ତ୍ତମାନ କମ୍ ହେବ ନାହିଁ। ଏମିତିରେ ଆଗାମୀ ସମୟରେ ଅନ୍ୟ ବ୍ରାଣ୍ଡଗୁଡ଼ିକ ଦାମ ବଢ଼ାଇ ପାରନ୍ତି। ବିଶେଷ କରି ପର୍ବପର୍ବାଣୀ ପୂର୍ବରୁ ବଜାରରେ ନୂଆ ଦାମରେ ମୋବାଇଲ ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।